ପ୍ରବଳ ବର୍ଷା ହେବା ଫଳରେ ମହାନଦୀରେ ପ୍ରଚୁର ବର୍ଷା ଜଳ ସହ ହୀରାକୁଦ ଡ୍ୟାମ୍ର ଜଳ ଏକାସଙ୍ଗେ ପ୍ରଭାବିତ ହେଉଛି, ଯାହାକୁ ନେଇ ରାଜ୍ୟ ସରକାର ହାଇ ଆଲର୍ଟ କରିଛନ୍ତି। ବନ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏହି ପରିପ୍ରେକ୍ଷୀରେ ଧାମନଗର, ତିହିଡ଼ି ଓ ଦୋବଲ ପୌର ବ୍ଲକ ଦେଇ ପ୍ରବାହିତ ହେଉଥିବା ଲୁଣା ବୈତରଣୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଲେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିବା ସହିତ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ଯାହାକୁ ନେଇ କୋଠାର, ଅସୁରାଳି ଓ ଧାମନଗର ବ୍ଲକର ସମସ୍ତ ଅଧିକାରୀଙ୍କୁ ସଜାଗ ଓ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଧାମନଗର ବ୍ଲକରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଓ ପୌର ପରିଷଦ ଉପଜିଲ୍ଲାପାଳ, ବିଡିଓ ବୈଠକରେ ଉପସ୍ଥିତ ରହି ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ବନ୍ୟା ସମୟରେ କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲମାନଙ୍କରେ 24 ଘଣ୍ଟିଆ ଆଲୋକ, ଖାଦ୍ୟ, ପାନୀୟ ଜଳ ଓ ଔଷଧପତ୍ର ଇତ୍ୟାଦି ମହଜୁଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ନଦୀବନ୍ଧ ଉପରେ 24 ଘଣ୍ଟିଆ ନଜର ରଖାଯିବା ସହିତ ବାଲିବସ୍ତା ଓ ବହ୍ଲା ପ୍ରସ୍ତୁତ କରି ରଖାଯାଇଛି। ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯିବା ସହ ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି।
ଭଦ୍ରକ ଜିଲ୍ଲାରେ ବେଶୀ ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ, ଏ ବ୍ଲକ ଗୁଡ଼ିକ ଆଫେକ୍ଟେଡ଼ ହେଇଛି। ବିଶେଷ କରି ମୁଁ ଅଛି ଆଜି ଏଇ ଧାମନଗର ବ୍ଲକରେ। ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିକି ଦେଖୁଛି। ଯେଉଁମାନେ ବନ୍ୟା ଘେର ଭିତରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଉଚ୍ଚା ଜାଗାରେ, ସ୍କୁଲ ଘରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇଛି। ତାଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ମେଡ଼ିସିନ, ପିଇବା ପାଣି ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ରିଲିଫ କୋଡ଼ ଅନୁସାରେ ଯାହା ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା, ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମେ ଭଦ୍ରକ ଜିଲ୍ଲାବାସୀ ଦାବି କଲେ, ସେତେବେଳେ କାନପୁର ଡ୍ୟାମ୍ ଆଉ ଗୋଟେ ଆନନ୍ଦପୁର ବ୍ୟାରେଜ୍, ଏ ଦୁଇଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବଂ ଆସନ୍ତା ବର୍ଷ ଯଦି କାନପୁର ଡ୍ୟାମ୍ କାର୍ଯ୍ୟ ସମାପ୍ତି ହୋଇଯାଏ, ତାହେଲେ ବୈତରଣୀ ବ୍ୟାରେଜଟା କାର୍ଯ୍ୟ ମଧ୍ୟ ସମାପ୍ତି ହେବାକୁ ଯାଇଛି। ତାହେଲେ ସେ ପାଣି ଆସିବ କେଉଁଠିକି ନା ବିଦ୍ୟାଧରପୁରକୁ, ଯାହାଫଳରେ ଆମ ଉପରେ ଆଉ ଏ ଯେଉଁ ବନ୍ୟା ହେଉଛି ସେ କମିଯିବ।
ସବୁ ଜାଗାରେ ଲୋକମାନଙ୍କୁ ଯେଉଁଠି ଆବଶ୍ୟକତା ଅଛି, ଇଭାକୁଏଟ୍ କରାହେଇକି ସ୍କୁଲରେ ରଖାହେଇଛି। ସେଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଲୋକ ରହିବେ, ତାଙ୍କୁ ସେଭଳିଆ ବ୍ୟବସ୍ଥାର ଆୟୋଜନ କରାଯାଇଛି।